SBI ନେଇ ଆସିଛି ବହୁତ ବଡ଼ ଖୁସି ଖବର। ଯଦି ଆପଣଙ୍କର ଏହି ବ୍ୟାଙ୍କରେ ଖାତା ଅଛି, ତ ଏହି ଭିଡିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଏହିଭଳି ସରକାରୀ ଏବଂ ନୂଆ ଅପଡେଟ୍ ପାଇଁ ଆମ ଓଡ଼ିଶା ଡିଏନ୍ଏସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସର୍ବବୃହତ ପବ୍ଲିକ ସେକ୍ଟର ବ୍ୟାଙ୍କ SBI ଏହାର ଏଫଡି ଯୋଜନା ଅମୃତ କଳସ ସ୍କିମରେ ପୁଞ୍ଜି ନିବେଶ ସମୟ ସୀମାକୁ ପୁଣି ଥରେ ବୃଦ୍ଧି କରିଛି। ଏହା ଅଗଷ୍ଟ 15ରେ ଶେଷ ହେଉଥିବା ବେଳେ ଏହାକୁ ବୃଦ୍ଧି କରି ଡିସେମ୍ବର 31 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି, ଯାହାଫଳରେ କି ଏହି ସ୍ୱତନ୍ତ୍ର ଯୋଜନାର ଧାର୍ଯ୍ୟ ସମୟ ସୀମା ମଧ୍ୟରେ ବିନିଯୋଗ କରିବା ପାଇଁ ସକ୍ଷମ ହେବେ। ଆପଣ ଜାଣିଥିବେ, କିଛିଦିନ ପୂର୍ବରୁ SBI update କରିଥିଲା ଯେ ଏକ ସ୍ପେଶାଲ FD plan ବନ୍ଦ କରିବାକୁ ଯାଉଛି। ଯଦି ଆପଣ 40 ଦିନିଆ FD କରୁଛନ୍ତି, ତେବେ ଆପଣଙ୍କୁ ଜମା କରିଥିବା ଟଙ୍କାର 7.10% ପାଇପାରିବେ। ଯଦି ଆପଣ ଚାହୁଁଛନ୍ତି FD କରିବାକୁ, ତ ଏବେ 40 ଦିନିଆ FD କରିପାରିବେ। ଆପଣ ଚାହିଁଲେ ପାଖ SBI ବ୍ୟାଙ୍କକୁ ଯାଇ କରିପାରିବେ କିମ୍ବା ୟୋନୋରେ ମଧ୍ୟ କରିପାରିବେ।